शारोन देश का गुलाब है, तराइयों में का शोशन फूल।
ଏପରି ଏକ ଅବର୍ଣ୍ଣନୀୟ, ଯାହାର କଳ୍ପନା କରିବା ପାଇଁ ମନୁଷ୍ୟର ଜ୍ଞାନ ନାହିଁ, ଏପରି ଏକ ପରମେଶ୍ୱରଙ୍କ ସନ୍ଧାନ ଆମମାନେ ପାଇ, କେବଳ ସନ୍ଧାନ ପାଇଲୁ ତାହା ନୁହଁ, ତାଙ୍କ ଲୋକ ହେଇଗଲୁ। ସର୍ବସାଧାରଣ ଭାବରେ ତାଙ୍କ ଲୋକ ହେଲୁ ତାହା ନୁହଁ, ସେ ବାଛିଲେ କାହା କାହାକୁ ତାଙ୍କ କାର୍ଯ୍ୟ କରିବା ପାଇଁ। ସମସ୍ତେ ତ ପରମେଶ୍ୱରଙ୍କ ଲୋକ, କିନ୍ତୁ ସମସ୍ତେ ତାଙ୍କର କାର୍ଯ୍ୟ କରିପାରନ୍ତି ନାହିଁ। କୋଉମାନେ ତାଙ୍କ କାର୍ଯ୍ୟ କରିବେ, ସେମାନଙ୍କୁ ଯେ ସ୍ୱତନ୍ତ୍ର ଭାବରେ ପରମେଶ୍ୱର ବାଛନ୍ତି, ଏହା ସବୁଠାରୁ ଅଲଗା ବିଷୟ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ସେ ଆଶ୍ଚର୍ଯ୍ୟ ଏବଂ ମହତ୍, ପ୍ରେମମୟ, ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ସମୟରେ ଇମାନୁଏଲ ଗସ୍ପେଲ ଟିମ୍ର ସମସ୍ତ ସଦସ୍ୟମାନଙ୍କ ନିକଟରେ, ପାଳକମାନଙ୍କ ନିକଟରେ ମୋ ହୃଦୟ ସହିତ ଧନ୍ୟବାଦ ଜଣାଉଛି। ପୁଣି ସେମାନଙ୍କ ବ୍ୟତୀତ ଆଉ ଯେଉଁମାନେ ବାହାରୁ ଆସିଛନ୍ତି ପ୍ରଭୁଙ୍କ ସେବାରେ ଯୋଗ ଦେବା ପାଇଁ, ସେମାନଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସର୍ବୋପରି ବିଶ୍ରେଙ୍ଗ ମଣ୍ଡଳୀରେ ଏହି ଅଧିବେଶନଟି ଅଧିବେଶିତ ହେବା ପାଇଁ ମଣ୍ଡଳୀ ଦ୍ୱାର ଖୋଲିଛି, ସେଥିପାଇଁ ମଣ୍ଡଳୀ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ବହୁତ ସମୟ ଆପଣମାନେ ବସିଛନ୍ତି, ଧୈର୍ଯ୍ୟ ଧରି ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ତେଣୁ ମୁଁ ଖୁସିରେ ଆପଣମାନଙ୍କୁ କୃତଜ୍ଞତା ମୋର ଜଣାଏ। Praise the Lord. Hallelujah. Okay, ପ୍ରକୃତ ଭାବରେ ପାଳକମାନଙ୍କ ନିକଟରେ ପ୍ରଚାର କରିବା ପାଇଁ, ସେମାନଙ୍କର ସହଭାଗିତାରେ ପ୍ରଚାର କରିବା ପାଇଁ ମୋତେ ଭଲ ଲାଗେ। ଅନ୍ୟ ସର୍ବସାଧାରଣଙ୍କର କତିରେ ପ୍ରଚାର କରିବା ଅପେକ୍ଷା ଯେଉଁମାନେ ବାଇବଲ ସହିତ ଓତପ୍ରୋତ, ସେମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ଭଲ ଲାଗେ। କାରଣ କଣ ମାନେ ସେମାନେ କଥାଟାକୁ ଧରିପାରିବେ, ବନେଇ ପାରିବେ। ଆଉ ଅନ୍ୟ ସର୍ବସାଧାରଣଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି, ମାର୍କେଟରୁ ସୁପର ଜିନିଷ ଆଣିବେ ସତ, କିନ୍ତୁ ନିଜେ ରୋଷେଇ କରିପାରିବେ ନାହିଁ। ରୋଷେଇ କରିବା ପାଇଁ ଘରେ ଲୋକ ଥାନ୍ତି, ଜିନିଷ ବାଛି ଆଣିବେ କିନ୍ତୁ ବନେଇ ପାରିବେ ନାହିଁ। ଏପରି ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଆମେ ଅଛୁ। ୟା ଦେହରୁ ବାଛି ପାରିବା ବିଷୟବସ୍ତୁକୁ ଶୁଣିବା ମାଧ୍ୟମରେ କିମ୍ବା ପଢିବା ମାଧ୍ୟମରେ ବାଛି ପାରିବା, କିନ୍ତୁ ଠିଆ ହେଇ ବ୍ୟକ୍ତ କରିପାରିବା ନାହିଁ। ଏହା ଗୋଟେ ଅଲଗା ଜିନିଷ। ଆଉ ଏପରି ଲୋକ ଅଛନ୍ତି, ମାର୍କେଟ କରିବାର ଅଭ୍ୟାସ ନାହିଁ, କିଣିପାରିବେନି, ମହଙ୍ଗାରେ କିଣି ପକେଇବେ ଦରକାର ପଡ଼ିଲେ, ଆଉ ଡ୍ୟାମେଜ ଜିନିଷ ସବୁ ମଧ୍ୟ କିଣିବେ। କୋଉ ଭେଣ୍ଡି ଝୁରିଛି କି କଷି ଅଛି ଜଣା ନାହିଁ କେତେ, କୋଉ ବାଇଗଣ ଝୁରି ଯାଇଛି କି ପୋକଡ଼ା ହେଇଛି ଜଣା ନାହିଁ କେତେ ଜଣକୁ। କିଣିବେ ନାହିଁ, କିନ୍ତୁ ଖାଇଲା ବେଳକୁ ସ୍ୱାଦ ବାରିବେ, ନା ଏଇଟା ଏମିତି ହେଇଗଲା, ସେଟା ସେମିତି ଟେଷ୍ଟ ବାରିବା ପାଇଁ ପାରନ୍ତୁ ନାଇଁ, ଟିକେ ଲୁଣ ଲାଗିଲା ନାହିଁ, ଟିକେ ରାଗ ହେଇଗଲା, ଅମୁକ ହେଲା, ସମୁକ ହେଲା, ସାରା ଜୀବନ କେବେ ବି ରୋଷେଇ କରିପାରିବେ। ଖ୍ରୀଷ୍ଟିଆନ ସୋସାଇଟିରେ ଭିନ୍ନ ଭିନ୍ନ ପ୍ରକାରର ଲୋକ ଅଛ। ଯୋଉ ପ୍ରକାର ଲୋକ ଥାନ୍ତୁ, ଯୋଉ ପ୍ରକାର ବିଶ୍ୱାସୀ ଥାନ୍ତୁ, ସେମାନଙ୍କ ନିଜ ଗୁଣରେ ପୋଖତ ହେବାକୁ ବାଧ୍ୟ। ବୁଝିପାରୁଥିବେ କଥାଟା। ପ୍ରଭୁ ଯାହା ସେମାନଙ୍କୁ ଦେଇଛନ୍ତି ତା ଉପରେ ପୋଖତ ନିର୍ଭୁଲ ହେବାକୁ। ବାଛି ବି ଖାଇକି ଟେଷ୍ଟକୁ ବି ବାଛି ପାରିବାର ଅଛି, ଧରି ବି ପାରିବାର ଅଛି। ପ୍ରଚାର ଶୁଣିଲେ ବାଛି ବି ପାରିବାର ଅଛି, ଧରି ବି ପାରିବାର ଅଛି। ସେମାନେ ଯାଇ ପ୍ରଚାର କରନ୍ତୁ ନ କରନ୍ତୁ, ସମସ୍ତେ କରିବାକୁ ବାଧ୍ୟ ନୁହଁ, କିନ୍ତୁ ଜିନିଷକୁ ଧରିପାରିବା, ବୁଝିପାରିବା ଗୁଣ ବି ଶ୍ରୋତାମାନଙ୍କ ମଧ୍ୟରେ ରହିବା ଦରକାର। ଆଉ ଏମିତି କେତେ ଖ୍ରୀଷ୍ଟିଆନ ଶ୍ରୋତା ଅଛନ୍ତି, ଆକୁ ଅନଉଥିବେ ତାକୁ ଅନଉଥିବେ, ବାକ୍ୟ ଶୁଣିଲା କିଛି କାମ ସେମାନଙ୍କର ବେକାର, ସେମାନଙ୍କର ଯୋଗ ଦେବା। ସେମାନଙ୍କୁ କେତେବେଳେ ଆକ୍ଟିଭ ହେବେ ସେମାନେ? ହଁ, thank you. କେତେବେଳେ ଏମିତି ଲୋକମାନେ ଅଛନ୍ତି, କେତେବେଳେ ସେମାନେ ଆକ୍ଟିଭ ହେବେ ବୁଝିଲେ? ଯେତେବେଳେ ବାଦ୍ୟ ବାଜିବ ସେତିକି ବେଳକୁ ଚେତା ସେମାନଙ୍କୁ, ଆଉ ଅନ୍ୟ ବେଳକୁ କିଛି ଚେତା ରହିବ। ସରି, ଅନୁବାଦକ ନିହାତି ଦରକାର ବୋଧେ ନୁହଁ? ହଁ, ଯୋଉ ଯିଏ କହିପାରିବ ତେଲୁଗୁରୁ ଓଡ଼ିଆ, ଆପଣ ଡାକନ୍ତୁ। ପାଷ୍ଟର ବିନାୟକ గారు కూడా మంచిగా చక్కగా ట్రాన్స్లేషన్ పని చేస్తారు, పర్వాలేదు. କିନ୍ତୁ ମଝି ମଝିରେ ଅସୁବିଧା ହେଲା ମୁଁ କହିଦେବି, ଆପଣ ଧରିପାରିବେ। ଏଥିପାଇଁ ମଧ୍ୟ ସତର୍କ ଥିବାର ଅଛି।
ନିଶ୍ଚିତ।
Praise the Lord.
Praise the Lord.
Hallelujah.
Hallelujah.
ତଥାପି ଗୋଟେ ଗୀତ ଗାଇବା।
Okay, sir గారు ఇప్పుడు పాస్టర్ గారు ఒక పాట పాడతారు, తర్వాత ముందుకు వెళదాం.
కానీ ଓଡ଼ିଆ